ଆସି ମହାପ୍ରଭୁଙ୍କ ଦର୍ଶନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତାଙ୍କ ସହିତ ମନ୍ତ୍ରୀ ପ୍ରବେଶ ବର୍ମା, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ଜଣାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ମନ୍ଦିର ଭିତରକୁ ନିଆଯାଇଥିଲା। ମନ୍ଦିର ଭିତରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ମା ବିମଳାଙ୍କୁ ଦର୍ଶନ କରି ସେଠାରେ କିଛି ସମୟ ବିତାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଶ୍ରୀମନ୍ଦିର ଭିତରେ ନୀତି ଶୃଙ୍ଖଳିତ କରାଯାଇଥିଲା। ତେବେ ଶ୍ରୀମନ୍ଦିର ଭିତର ବ୍ୟବସ୍ଥା ବହୁତ ଭଲ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିର ଆସିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।
जी भगवान की। परम सौभाग्य है मेरा कि दिल्ली की मुख्यमंत्री की जिम्मेवारी लेने के बाद आज पहली बार मेरा पुरी धाम आना हुआ और प्रभु के दर्शन मैंने किए। आज का अमावस्या का दिन, प्रभु चरणों में मैंने यही प्रार्थना करी कि प्रभु पूरे देश को और दिल्ली को जिस प्रगति के पथ पे नरेंद्र मोदी जी के नेतृत्व में हम ले जाने का प्रयास कर रहे हैं, वो सदैव प्रशस्त रहे। मैं आज प्रभु के चरणों में बहुत बहुत धन्यवाद करती हूँ कि उनके आशीर्वाद से दिल्ली में हम सब मिल करके विकसित दिल्ली के लिए काम करने का शुरुआत कर रहे हैं। आगे प्रत्येक उड़ीसा वासी को और दिल्ली में रह रहे मेरे उड़िया भाई बहनों को उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ और प्रभु का आशीर्वाद हम सब पे यूं ही बना रहे और देश प्रगति की राह पे चलता रहे।
ଆମର ରାଜଧାନୀ ଦିଲ୍ଲୀର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଜୀ, ତାଙ୍କ ସହିତ ମନ୍ତ୍ରୀ ପ୍ରବେଶ ବର୍ମାଜୀ, ତତ୍ସହିତ ସାଂସଦ ଇତ୍ୟାଦି ସମସ୍ତେ, ଯୋଗେନ୍ଦ୍ର ଚାନ୍ଦୋଲିଆ ଆମର ସାଂସଦ ଅଛନ୍ତି, ସିଏ ମଧ୍ୟ ଆଜି ଜଗନ୍ନାଥ ପୁରୀ ଧାମ ଆସିଛନ୍ତି। ମହାପ୍ରଭୁଙ୍କ ଡାକରା ଥିଲା, ସେଥିପାଇଁ ଆସିଛନ୍ତି। ଆସିକି ସମସ୍ତେ ଆଜି ମହାପ୍ରଭୁଙ୍କର ଶରଣେ ପ୍ରଣିପାତ ହେଇଛନ୍ତି ଏବଂ ସମସ୍ତେ ଭାରତର ଭବିଷ୍ୟ ପାଇଁ କାମନା କରିଛନ୍ତି, କେମିତି ଗୋଟେ ବିକଶିତ ଭାରତ ଗଢ଼ି ହେବ ଭବିଷ୍ୟରେ। ତତ୍ସହିତ ଆଜି ଆମେ ଦେଖିଲୁ, ମୁଁ ଧନ୍ୟବାଦ ମଧ୍ୟ ଦେବି ମୁଖ୍ୟମନ୍ତ୍ରୀଙ୍କୁ କି ସେ ଆସନ୍ତା 1 ତାରିଖକୁ ଉତ୍କଳ ଦିବସର ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଦିଲ୍ଲୀରେ ବହୁତ ଧୁମଧାମରେ ଉତ୍କଳ ଦିବସ ପ୍ରାୟୋଜିତ କରାଯିବ, ଯେଉଁଥିରେ କି ଦିଲ୍ଲୀ ସରକାର, ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ରେଖାଜୀ, ସମସ୍ତ ମନ୍ତ୍ରୀ ଦିଲ୍ଲୀର ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ସମସ୍ତଙ୍କ ଉପସ୍ଥିତିରେ ଓଡ଼ିଶାର ଯେଉଁ ଅସ୍ମିତାର କାହାଣୀ ତାହା ଦିଲ୍ଲୀରେ ମଧ୍ୟ ସମସ୍ତଙ୍କୁ କୁହାଯିବ। ତାହା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ମୋହନ ମାଝୀଜୀଙ୍କୁ, ଆମର ରେଖା ଗୁପ୍ତାଜୀଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।